ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି ଜୁଲାଇ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, କେମିତି କ'ଣ କରିବୁ ଯେଉଁଦ୍ୱାରା କି ଜୀବନ ସୁଖ ଶାନ୍ତି ରହିବ? ସବୁବେଳେ ମନେ ରଖନ୍ତୁ, ଯଦି ଜୀବନରେ ଆପଣ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ହିଁ ରହିବ। ବିଭିନ୍ନ କାମରେ ଆପଣ ସଫଳତା ପାଇବେ ଏବଂ କାର୍ଯ୍ୟରେ ମଧ୍ୟ ଆଗେଇବେ। ଉତ୍ସାହ ମଧ୍ୟ ବଢ଼ିବ ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ସେମିତି କିଛି ଦେଖାଯାଉ ନାହିଁ ଏବଂ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ମନ ମଧ୍ୟ ଯେହେତୁ ଖୁବ୍ ଭଲ ରହିବ, ତେଣୁ କାମରେ ମଧ୍ୟ ମନ ଲାଗିବ ଏବଂ କାମରେ ମଧ୍ୟ ଅପୂର୍ବ ସଫଳତା ମିଳିବାର ଦେଖାଯାଉଛି। ଆୟ ରୋଜଗାର ଆପଣ ପାଇଁ ଉତ୍ତମ ହେବ। ଚାକିରି ହେଉ ବା ବ୍ୟବସାୟ ହେଉ ବା ପାର୍ଟ ଟାଇମ୍ କାମ ହେଉ, କିଛି ନା କିଛି ସୂତ୍ର ଦେଇ ସବୁବେଳେ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ଯେହେତୁ ରହୁଛି, ତେଣୁ ଜୁଲାଇ ମାସରେ ପ୍ରାୟତଃ ଧନ ଅଭାବ ଲାଗି ରହିବ ନାହିଁ। ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଆସିବାର ଦେଖାଯାଉଛି। ଯଦି ଆପଣ ଚାକିରିରେ ଅଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ସମ୍ମାନ ଭଲ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ସହଯୋଗୀ ଦ୍ୱାରା ହେଉ ବା ଉପର ଅଫିସର ଦ୍ୱାରା ହେଉ, ଆପଣଙ୍କୁ ସମ୍ମାନ ମିଳିବ ଏବଂ ଚାକିରିରେ ମଧ୍ୟ ଅପୂର୍ବ ସଫଳତା ମିଳିପାରେ। ପଦପଦବୀ ମଧ୍ୟ ଆପଣଙ୍କୁ କିଛି ଭଲ ମିଳିପାରେ ବା ପ୍ରମୋସନ୍ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ତେଣୁ ପ୍ରମୋସନ୍ ଆଦି ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଯଦି ବ୍ୟବସାୟ ଆପଣ କରୁଥିବେ, ବ୍ୟବସାୟରେ ବି ଢେର ଉନ୍ନତି ଆପଣଙ୍କର ଦେଖାଯାଉଛି। ବ୍ୟବସାୟରେ ମଧ୍ୟ ଭଲ ଲାଭ କରିବେ। ବ୍ୟବସାୟରେ ମଧ୍ୟ ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି। ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇ ପାରିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପାଠପଢ଼ାରେ ମନୋନିବେଶ କରିବେ ଏବଂ ବିଦେଶ ଯାଇ ଯଦି କିଛି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ସାଥ ଦେଉଛି। ନିଶ୍ଚିତ ଆପଣ ବିଦେଶ ଯାତ୍ରା କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ପ୍ରାୟତଃ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକ୍ଠାକ୍ ରହିବ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ଟିକେ ମଧ୍ୟ ହେଇପାରେ, କିନ୍ତୁ ସେମିତି ବଡ଼ ଆକାରରେ ମଧ୍ୟ କି ଦେଖାଯାଉ ନାହିଁ ଏବଂ ପାରିବାରିକ ଜୀବନ ପ୍ରାୟତଃ ଆପଣଙ୍କର ସୁଖମୟ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ଭଲ କାଟିବେ ଏବଂ ଲଭ୍ରୁ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯିବାର ମଧ୍ୟ ସମୟ ଦେଖାଯାଉଛି। ତେଣୁ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ମ୍ୟାରେଜ୍ ଆପଣଙ୍କ ସ୍ଥିର ହୋଇପାରେ ଏବଂ ଲଭ୍ରୁ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯାଇପାରିବେ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କର ଲୋକ ସମ୍ପର୍କ ବହୁତ ଭଲ ରହିବ ଏବଂ ଲୋକଙ୍କ ଦ୍ୱାରା ଆପଣ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି ଏବଂ ନିଶ୍ଚିତ ସମାଜରେ ମଧ୍ୟ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ କିଛିଟା ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି, କିନ୍ତୁ ସେମିତି କିଛି ନାହିଁ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି ସହିତ କାହା ସହିତ ଟିକେ ମାନ ମତାନ୍ତର ଲାଗିପାରେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଶତ୍ରୁ ଭୟ ମଧ୍ୟ ମନ ଭିତରେ ଟିକେ ଡର ସଞ୍ଚାର କରିପାରେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ଏବଂ ଏ ମାସ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି ବା ଏମିତି କିଛି ମାଙ୍ଗଳିକ କାର୍ଯ୍ୟ ହେଇପାରେ, ଯେଉଁଦ୍ୱାରା କି ଆପଣଙ୍କ ମନ ଟିକେ ଖୁସି ରହିବ। ଭ୍ରମଣ ଯୋଗ ମଧ୍ୟ ବି ରହୁଛି। କୌଣସି କାମ ପାଇଁ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ ବା ବୁଲାବୁଲି କରିବା ପାଇଁ ଦୂରଯାତ୍ରା କରିପାରନ୍ତି। ଆୟର ଯୋଗ ମଧ୍ୟ ବହୁତ ଭଲ ରହିବ। ଇନକମ୍ ତ ବହୁତ ଆସିବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ସେମିତି କରିଦେବେ। ତଥାପି ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ ରଖିବେ। କିଛି ଉଚ୍ଚ ଆଶା ମଧ୍ୟ ଏ ମାସ ପ୍ରାପ୍ତି ହେବାର ଦେଖାଯାଉଛି ଏବଂ ସମ୍ମାନିତ ହେବାର ମଧ୍ୟ ଦେଖାଯାଉଛି ଏବଂ କଳହ ଯୋଗ ମଧ୍ୟ ମାସ ଶେଷକୁ ଟିକେ ରହୁଛି। ଟିକେ ବାଣୀ ଉପରେ କଣ୍ଟ୍ରୋଲ ରଖିବେ। ଭାବିଚିନ୍ତି ମଧ୍ୟ କାହାକୁ କିଛି କହିବେ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ବିଶେଷ କରି ନିଜ ପ୍ରିୟ ଜିନିଷକୁ ଠିକ୍ ଭାବରେ ଯତ୍ନ ନେଇକି ବ୍ୟବହାର କରିବେ।
ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ। ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ସଫଳତା ମିଳିବ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।